ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 9ଟା ବାଜିଗଲାଣି। ଆଉ ମୋର ସକାଳ ଖାଇବା ତିଆରି ହେଉଛି। ଅଟା ଦଳି ଦେଇଛି, ତା ସହିତ ଆଳୁ ସିଝେଇ ଦେଇଛି। ପଖାଳ ସହିତ ଆଳୁ ଚକଟା ଖିଆ ହେବ। ଆଉ ତା ସହିତ ଆଲିସା ହରିକା ରୁଟି, ତା ସହିତ କଦଳୀ, ମିଠା, ସେ ଆଳୁ ଚକଟା ଲଗେଇ ଖାଇବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ମୁଁ ଯାଉଛି ବର୍ତ୍ତମାନ ରୁଟି କରିବି। ଆଉ ତା ସହିତ ଭାଇନା ନଡ଼ିଆ ପତ୍ର ଉଞ୍ଚୁଛନ୍ତି ଆଉ ମା ଗାଧଉଛନ୍ତି। ଆଉ ଆଲିସା ବର୍ତ୍ତମାନ ଉଠିକି ବିସ୍କୁଟ 2 ଖଣ୍ଡ ଖାଇଦେଇକି ତାପରେ ବସିଛି ସିଏ। ତାପରେ ଭିଡ଼ିଓ ସେ କଣ୍ଟିନ୍ୟୁ କରିବ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ।
ସାଙ୍ଗମାନେ, ଆମର ସକାଳ ଖାଇବା ହେଇସାରିଲାଣି, ତ ମୁଁ ଖାଇବାକୁ ଯାଉଛି ଏବଂ ମଝିଆ ବାପା ନଡ଼ିଆ ବାହୁଙ୍ଗା ଆଜି ବି ଉଠୁଛନ୍ତି। ଚାଲନ୍ତୁ ଦେଖିବା କେମିତି ଉଠୁଛନ୍ତି। ମଝିଆ ବାପା ନଡ଼ିଆ ବାହୁଙ୍ଗା ଉଠୁଛନ୍ତି। ଦେଖନ୍ତୁ କେତେ ନଡ଼ିଆ ପତ୍ର ସବୁ ଗଦା ହେଇଯାଇଛି। ଏତେ ପତ୍ର, କିନ୍ତୁ ଏତିକି ଜମା ଅଛି। ବହୁତ ପତ୍ର ହେଲାଣି। ଚାଲନ୍ତୁ ଆମେ ଆମ ଖାଇବାରେ ଟିକେ ନଜର ବୁଲେଇଦେବା। ସାଙ୍ଗମାନେ, ଏଠି ଆମର ଯେଉଁ ପରିବା ଆସିଥିଲା, ଆଜି ପରିବା ବାଲା ଆସିଥିଲା, ସେଥିରେ ଆମେ ପରିବା କିଣିଛୁ। ଦେଖନ୍ତୁ ଆମେ କି କି ପରିବା କିଣିଛୁ। ଆମେ ଏଇ ଫୁଲକୋବିଟା କିଣିଛୁ, ଆଉ ଇଏ ସାରୁ କିଣିଛୁ, ଇଏ ସଜନା ଛୁଇଁ, ଇଏ କିଛିଟି ଲଙ୍କା। ସାଙ୍ଗମାନେ, ଆମର ସକାଳ ଖାଇବା ଶେଷ ହୋଇସାରିଛି ଏବଂ ଆମର ଖରାବେଳ ଖାଇବା ହେବ। ଚାଲନ୍ତୁ ଜାଣିବା କ'ଣ ଖରାବେଳ ଖାଇବା। କ'ଣ ଖରାବେଳ ଖାଇବା?
ଖରାବେଳ ଖାଇବା ସଜନା ଛୁଇଁ, ଆଳୁ, ବାଇଗଣ, ସାରୁ, ବଡ଼ି ପଡ଼ିକି ତରକାରୀ ହେବ। ବର୍ତ୍ତମାନ ମୁଁ ଯାଉଛି ପରିବା କାଟି ଦେଇଛି, ବର୍ତ୍ତମାନ ମୁଁ ଯାଉଛି ରୋଷେଇ କରିବି। ଦେଖନ୍ତୁ, ବର୍ତ୍ତମାନ ଆମର ସଜନା ଛୁଇଁ, ଆଳୁ, ବାଇଗଣ, ବଡ଼ି ତରକାରୀ ଆମର ରେଡ଼ି ହୋଇଯାଇଛି।
ସାଙ୍ଗମାନେ, ମୋତେ ଲାଗୁଛି କି ଆଜି ବର୍ଷା ହେବ। ଦେଖନ୍ତୁ କେତେ ବଢ଼ିଆ ପାଗଟା। ଲୁଗା ତୋଳୁଛନ୍ତି। ପାଗଟା ଦେଖନ୍ତୁ। ଶୁଖା ହେଇଛି ନଡ଼ିଆ ଯେଉଁ କତା ଗୁଡ଼ାକ, ନଡ଼ିଆ କତା। ସେଠି ଆମର ଗୋଟେ ଛୋଟ ଘରଟେ ଅଛି, ସେଇଠି ସବୁ ଆମର ଇଏ ଗୋଟେ ଥୁଆଯାଏ ନଡ଼ିଆ ବାଉଙ୍ଗା ପତ୍ର। ଏଇ ଦେଖନ୍ତୁ। ଆମ ପିଣ୍ଡାଟା ଏଇଠି, ଆମର ବାଲକୁନିଟା, ଆମ ଗାଡ଼ି ଥୁଆ ହେଇଛି ଏଇଠି। ଜେଜେମା ମକୁଆ ବା ସେଇଠି, ମକୁଆ ବା ଏଇଠି ଯେ ମକୁଆ, ଏଇଠି ଯିଏ ଅଛନ୍ତି ସେ ମକୁଆ ବା, ଏଇଠି ଜେଜେମା। ଏ ଭିଡ଼ିଓ କରିଛି। ଜେଜେମା ପଚାରୁଛନ୍ତି, ଧନ ସେଠି କ'ଣ କରୁଛ? ଏଠି ଆମର ଆପଣ ଛାତ ଉପରେ ଦେଖିଦେଲେ ଆଜି। ଏଠି ସବୁ ବାଉଙ୍ଗା ଫାଉଙ୍ଗା ସବୁ ପଡ଼ିଛି। ଏଇଠି ଆମର ବସିବା ପାଇଁ ଗୋଟେ ଯୋଜନା ଅଛି। ଏଇଠି ବସିକି ଗପସପ କରିପାରିବା। ଏଇଠି ଆମର ଗାଁଟା, ସେଠି ସବୁ ସମସ୍ତଙ୍କ ଛାତ ସେଠି। ଏଠି ତଳେ ଓହ୍ଲେଇବାର ସୁବିଧା ଅଛି। ତଳେ ଏଇଭଳିଆ ଏଇଠି ଚଢ଼ିକି ତଳେ ଡେଇଁ ପାରିବୁ ଆମେ, ଓହ୍ଲେଇକି ସବୁବେଳେ ଖେଳିପାରିବୁ।
ପୁଣି ଏଠି ଆମ ଚୁଲିଟା ଏଇଟା ଅଛି। ଏଇଟା ଚୁଲି, ଏ ଯେଉଁ ଏ ତଳରେ ଚୁଲିଟା, ଏ ଟାଙ୍କିଟା ପାଣି ଅଛି। ଏଠି ଭାଙ୍ଗି ଯାଇଥିଲା, ମାଙ୍କଡ଼ ଭାଙ୍ଗି ଦେଇଥିଲା ତାକୁ। ପାଣି ପଡ଼ୁଛି। ବର୍ଷା ହେଲେ ଯେଉଁ ପାଣି ଜମିଯାଏ, ସେଇଟା ବାହାରିବା ପାଇଁ ଏଇଠି ଗୋଟେ ନଳ ଯେଉଁ ଲାଗିଛି। ଚାଲନ୍ତୁ ଦେଖିବା ସେଟା କାମ କରୁଛି ନା ସେ ପାଣି ଆପେ ଆପେ ମାଡ଼ିକି ସେପଟକୁ ଯିବ। ଏଠି ସବୁ କ'ଣ ଲାଗିଯାଇଛି ସବୁ। ଦେଖ, ଦେଖି ବାହାରିବ ହେଲେ। ଖିଆ ହଉଛି।
ଭାତ, ସଜନା ଛୁଇଁ, ଆଳୁ ବାଇଗଣ ବଡ଼ି ପଡ଼ି ତରକାରୀ, ତା ସହିତ ଟମାଟୋ ଦଳା।
ସାଙ୍ଗମାନେ, ଏବେ 2:30 3ଟା ବାଜିଲାଣି ଏବଂ ଆମର ଖରାବେଳ ଖାଇବା ଶେଷ ହେଇଯାଇଛି। ଏବଂ ଆମର ଏବେ ଆମ ଯେଉଁ ଏବେ ବାହାରେ ବହୁତ ଜୋରସେ ବର୍ଷା ହେଉଛି। ଚାଲନ୍ତୁ ଦେଖିବା କିପରି ଦୃଶ୍ୟ। ବହୁତ ଜୋରସେ ଆମର ଏଠି ବର୍ଷା ହେଉଛି ଏବଂ ଏଠି ଯେଉଁ ଛାତ ଉପରେ ପାଣି ଫୁଲ ହେଇଯାଇଥିବାରୁ ପାଣି ଗୁଡ଼ାକ ବାହାରୁଛି, ତଳେ ଛିଟକୁଛି, ଦେଖିପାରୁଥିବେ ଆପଣ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଏଠି ବର୍ଷା ହେଉଛି, ପ୍ରବଳ ବର୍ଷା। ଏଠି ସବୁ ଗୋରୁମାନେ ଯେଉଁମାନେ ଥିଲେ ସେମାନେ ଯାଉଛନ୍ତି। ଏଠି ଉପରେ ପାଣି ବାହାରି ପଡୁଛି। ସାଙ୍ଗମାନେ, ଏବେ ସନ୍ଧ୍ୟା ଟାଇମ୍ ହେଲାଣି ଏବଂ ଆମର ଏବେ ସନ୍ଧ୍ୟାବେଳେ ଚାଲନ୍ତୁ ଦେଖିବା ମଝିଆ ମାମା କ'ଣ କରୁଛନ୍ତି। କ'ଣ କରୁଛ ମଝିଆ ମାମା?
ବର୍ତ୍ତମାନ ଏବେ ବର୍ଷା ପାଗରେ ପକୁଡି ତିଆରି ହବ, ପକୁଡି ଖିଆ ହବ।
ପକୁଡି କରୁଛନ୍ତି ମଝିଆ। ବର୍ଷା ଦିନ ହୋଇଥିବାରୁ ଆମ ଘରେ ପକୁଡି ତିଆରି ହେଉଛି ଏବଂ ପକୁଡି ଚ୍ୟାଲେଞ୍ଜ ବି ହେବ ମୋର ଆଉ ମଝିଆ ମାମାଙ୍କର। ତେଣୁ ଆପଣ ଯଦି ଉତ୍ସୁକ ଅଛନ୍ତି ପକୁଡି ଚ୍ୟାଲେଞ୍ଜ ଦେଖିବା ପାଇଁ, ତାହେଲେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିବେ। ସାଙ୍ଗମାନେ, ଆମ ପକୁଡି ଏବେ ଛଣା ହେବାକୁ ଯାଉଛି। ଚାଲନ୍ତୁ ଦେଖିବା କେମିତି ଛଣା ହେଉଛି।
ଆପଣମାନେ ଯେତେବେଳେ ପକୁଡି ତିଆରି କରୁଛନ୍ତି, ପକୁଡି ବ୍ୟାଟରରେ ଗରମ ତେଲ ଟିକେ ଦେଇଦିଅନ୍ତୁ। ପକୁଡି ଖାଇବାକୁ କ୍ରିସ୍ପି ହେବ ଆଉ ଟେଷ୍ଟ ମଧ୍ୟ ଭଲ ଲାଗିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ। ବନ୍ଦ କରିଦେ। ପକୁଡ଼ି ଗୋଟେ ବେସନ ପଡ଼ିବ ବୋଧେ, ନା ସେମିତି କମ୍ ଦେଖାଉନା।
ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 7ଟା ବାଜିଗଲାଣି। ବର୍ତ୍ତମାନ ଆମର ଆଲିସାର ମୋର ପକୁଡ଼ି ଚ୍ୟାଲେଞ୍ଜ ହେଲା। ଆପଣମାନେ ମୋର ସର୍ଟ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ରାତି ରୋଷେଇ ପାଇଁ ଫୁଲକୋବି ଆଳୁ ଭଜା ହେବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ଆପଣମାନେ ଯାଇକି ଆଲିସାର ସର୍ଟ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖିଦେଉଛି। ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼େଇ ରହିଥାନ୍ତୁ। Love you, take care, good night.